ଅକ୍ଷୟ ତୃତୀୟାରେ ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମଧ୍ୟରୁ ଅନ୍ୟତମ। ଚଳିତ ବର୍ଷ ଏପ୍ରିଲ 19ରେ ଦେଶରେ ପାଳନ ହେବ ଅକ୍ଷୟ ତୃତୀୟା। ଏହି ଦିନ ମା ଲକ୍ଷ୍ମୀଙ୍କ ପୂଜା ସହିତ ସୁନା କିଣିବାର ମଧ୍ୟ ପରମ୍ପରା ରହିଛି। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଅକ୍ଷୟ ତୃତୀୟାରେ କରାଯାଇଥିବା କାର୍ଯ୍ୟ 13 ଗୁଣ ଅଧିକ ଫଳ ପ୍ରଦାନ କରେ। ତେଣୁ ଅକ୍ଷୟ ତୃତୀୟାରେ ପୂଜା, ଦାନ ଏବଂ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟ କରାଯାଏ। ଏହି ଦିନ ଏକ ଶୁଭ ସମୟ। ଏହି ଶୁଭ ସମୟରେ କୌଣସି ଶୁଭ କିମ୍ବା ଶୁଭ କାର୍ଯ୍ୟ କରିବା ପାଇଁ ପାଞ୍ଜି ଦେଖିବାକୁ ପଡ଼ିବ ନାହିଁ। ଅକ୍ଷୟ ତୃତୀୟାରେ ବଦ୍ରିନାଥର ଦ୍ୱାର ଖୋଲାଯାଏ ଏବଂ ବୃନ୍ଦାବନରେ ବାଙ୍କେ ବିହାରୀଙ୍କ ପାଦ ଦର୍ଶନ କରାଯାଏ। ବୈଶାଖ ମାସର ଶୁଭ ପକ୍ଷର ତୃତୀୟ ଦିନକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ବର୍ଷ ଅକ୍ଷୟ ତୃତୀୟା 19 ଏପ୍ରିଲ 2026ରେ ପାଳନ କରାଯିବ। ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟ ସେମାନଙ୍କ ଉଚ୍ଚ ରାଶିରେ ରହିବେ। ଏହି ବର୍ଷ ଅକ୍ଷୟ ତୃତୀୟାରେ ଅନେକ ବିରଳ ସଂଯୋଗ ଘଟୁଛି। ଅକ୍ଷୟ ତୃତୀୟାରେ ଶୁକ୍ର ବୃଷ ରାଶିରେ ପ୍ରବେଶ କରିବେ, ଯାହା ମାଲବ୍ୟ ରାଜଯୋଗ ସୃଷ୍ଟି କରିବ। ଚନ୍ଦ୍ର ମଧ୍ୟ ଏହାର ଉଚ୍ଚ ରାଶି ବୃଷରେ ପ୍ରବେଶ କରିବେ। ଅକ୍ଷୟ ତୃତୀୟାରେ ଗଜକେଶରୀ ଯୋଗ ମଧ୍ୟ ସୃଷ୍ଟି ହେବ। ଜ୍ୟୋତିଷ ଶାସ୍ତ୍ରରେ ଗଜକେଶରୀ ଯୋଗକୁ ସବୁଠାରୁ ଶୁଭ ଏବଂ ଶକ୍ତିଶାଳୀ ଲାଭଦାୟକ ଯୋଗ ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଏ। ମାଲବ୍ୟ ରାଜଯୋଗକୁ ମଧ୍ୟ ଅତ୍ୟନ୍ତ ଫଳପ୍ରଦ ବୋଲି କୁହାଯାଏ। ତେଣୁ ଆସନ୍ତୁ ଜାଣିବା, ଅକ୍ଷୟ ତୃତୀୟାରେ ଗଠିତ ଏହି ଶୁଭ ମିଶ୍ରଣରୁ କେଉଁ ରାଶି ଲାଭବାନ ହେବେ। ମେଷ ରାଶି। ମେଷ ରାଶି ପାଇଁ ଅକ୍ଷୟ ତୃତୀୟା ଏକ ବହୁତ ଲାଭଦାୟକ ଦିନ ହେବ। ଅନେକ ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ସୁଯୋଗ ଆସିବ, ଯାହା ଭବିଷ୍ୟତରେ ଅପାର ସଫଳତା ଆଣିବ। ଆପଣଙ୍କ କଠିନ ପରିଶ୍ରମର ପୁରସ୍କାର ମିଳିବ। ଆର୍ଥିକ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶି। ଅକ୍ଷୟ ତୃତୀୟାରେ ସିଂହ ରାଶିର ବ୍ୟକ୍ତିମାନେ ସେମାନଙ୍କ ନିବେଶରୁ ଯଥେଷ୍ଟ ଲାଭ ପାଇପାରିବେ। ପୁରୁଣା ଜମି ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇପାରେ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ସେମାନେ ସମାଜରେ ମଧ୍ୟ ସମ୍ମାନ ପାଇବେ। ବିଛା ରାଶି। ବିଛା ରାଶି ପାଇଁ ଅକ୍ଷୟ ତୃତୀୟା ଏକ ଲାଭଦାୟକ ଦିନ ହେବ। ଭାଗ୍ୟ ସେମାନଙ୍କ ସପକ୍ଷରେ ରହିବ। ଦୀର୍ଘ ଦିନ ଧରି ଅଟକି ରହିଥିବା ପାଣ୍ଠି ଫେରି ପାଇବେ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ବିନା ବାଧାରେ ସମାପ୍ତ ହେବ। ଧନୁ ରାଶି। ଧନୁ ରାଶିର ବ୍ୟବସାୟୀମାନେ ଲାଭ ପାଇବେ। ସେମାନଙ୍କର ଆୟ ବୃଦ୍ଧି ପାଇବାରେ ସେମାନେ ଏକ ନୂଆ ଘର କିମ୍ବା ଗାଡ଼ି କିଣିପାରନ୍ତି। ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଧନୁ ରାଶି ପାଇଁ ଅକ୍ଷୟ ତୃତୀୟା ଏକ ବହୁତ ଭଲ ଦିନ ହେବ।